ଗରିବ ଚାଷୀ ପରିବାରରେ ଜନ୍ମ ହୋଇ ଚମକିଲେ କଲ୍ୟାଣୀ। ଯୁକ୍ତ ଦୁଇ କଳାରେ ସର୍ବାଧିକ ନମ୍ବର ରଖି ଟପ୍ପର ହେଲେ କଲ୍ୟାଣୀ ଦାସ। ହଁ ଆଜ୍ଞା, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଳଭଦ୍ରପୁର ଗ୍ରାମର ସୁନା ଝିଅ କଲ୍ୟାଣୀ ଦାସ, ଯିଏକି ଯୁକ୍ତ ଦୁଇ କଳାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି। ତେବେ 4 ଦିନ ତଳେ ବାହାରିଥିଲା ରେଜଲ୍ଟ। ଝିଅର ସଫଳତାରେ ପରିବାର ଲୋକେ ଯେତିକି ଖୁସି ଥିଲେ, ଆଗାମୀ ଭବିଷ୍ୟତ କଥା ଚିନ୍ତା କରି ସେତିକି ଭାଙ୍ଗି ପଡ଼ିଥିଲେ। କାରଣ ଝିଅର ଉଚ୍ଚଶିକ୍ଷା ପାଇଁ ଅର୍ଥ କେଉଁଠୁ ଆସିବ, ଏକଥା ଭାବି ବାପା ମା ଉଭୟ ଦୁଃଖିତ ଥିଲେ। କାରଣ କଲ୍ୟାଣୀଙ୍କ ବାପା ପ୍ରଦୀପ ଦାସ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଅଭାବୀ ପରିବାର ଓ ଦାରିଦ୍ରତାର ବୋଝ ଭିତରେ ଉଚ୍ଚଶିକ୍ଷିତ ହେବାର ଆଶା ରଖିଥିଲେ କଲ୍ୟାଣୀ ଦାସ। ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରି ଯୁକ୍ତ ଦୁଇ କଳାରେ ସର୍ବାଧିକ 527 ମାର୍କ ରଖି ଜିଲ୍ଲାରେ ଟପ୍ପର ହେବା ପରେ ଭବିଷ୍ୟତରେ ଆଇପିଏସ୍ ହେବାର ଲକ୍ଷ୍ୟ ରଖିଥିଲେ। ହେଲେ ରେଜଲ୍ଟ ବାହାରିବା ପରେ ପାଠପଢ଼ା ପାଇଁ ଅର୍ଥ ସାଜିଥିଲା ବାଧକ। ସେଥିପାଇଁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନିଜର ଦୁଃଖ ଜଣାଇଥିଲେ।
ବହୁତ କଷ୍ଟ ହେଉଛି ଆଜିକାଲି, ମାନେ ଯେଉଁ ମାନେ ଟ୍ୟୁସନ୍ ଫିସ୍ ପ୍ଲସ୍ ବହିପତ୍ର ଯେଉଁ ମାନେ ଇଏରେ ଦେବାକୁ ବହୁତ କଷ୍ଟ ହେଉଛି।
କେମିତି କ'ଣ ମ୍ୟାନେଜ୍?
ବହୁତ କଷ୍ଟରେ ମାନେ ସେଇଟା ଆଡ଼ଜଷ୍ଟ କରେ। ଆଡ଼େ ମାନେ ଆମର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ମାନେ ଇଏ ଜମିବାଡ଼ି ଏକରେ ଖଣ୍ଡେ ଆମର ଜମା ଅଛି, ସେଇଥିରୁ ବହୁତ କଷ୍ଟରେ ମାନେ।
ପରିବାର?
ଆମର 22 ଜଣ। ପୁଅ ବି ମାନେ +3ରେ ସେଇ ଅଟୋନମସ୍ କଲେଜରେ ଲାଷ୍ଟ ଇୟର ମାନେ ଇଏ।
ଆଗକୁ ପଢ଼ିବା ପାଇଁ ବହୁ ଆମର ବହୁତ ଗରିବ ପରିବାର, କିନ୍ତୁ ଆଗକୁ ପଢ଼ିବା ପାଇଁ ବହୁତ ଅର୍ଥ ଦରକାର। ଯେତେ ପିଲା ଆଗକୁ ଯିବେ, ସେତେ ଅର୍ଥର ଅଭାବ। ଆଉ କିଛି ସରକାରଙ୍କ ଅନୁଦାନ ମିଳିଲେ ଝିଅର ଇଚ୍ଛା ପୂରଣ ହେଇ ଆଗକୁ ପାଠ ପଢ଼ନ୍ତା।
ଜଣେ ସ୍ଥାନୀୟ ସମାଜସେବୀ କଲ୍ୟାଣୀଙ୍କ ଅବସ୍ଥା କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ 5ଟି ସଚିବଙ୍କୁ ଟ୍ୱିଟ୍ କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଗରିବ ମେଧାବୀ ଛାତ୍ରୀ କଲ୍ୟାଣୀଙ୍କୁ ସହାୟତାର ହାତ ବଢ଼ାଇଲେ। ସଙ୍ଗେ ସଙ୍ଗେ ପ୍ରାଥମିକ ସହାୟତା ରାଶି ବାବଦରେ 30,000 ଟଙ୍କା ଜିଲ୍ଲାପାଳଙ୍କ ଜରିଆରେ କଲ୍ୟାଣୀଙ୍କୁ ଅନୁମୋଦନ କରିଥିଲେ ଭିକେ ପାଣ୍ଡିଆନ। 5ଟି ସଚିବଙ୍କଠାରୁ ସହାୟତା ପାଇବା ପରେ କଲ୍ୟାଣୀ ଓ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। କଲ୍ୟାଣୀ ନିଜ ସ୍ୱପ୍ନ ପୂର୍ଣ୍ଣ କରିବେ ବୋଲି ଏବେ ନିଜ ଭିତରେ ଆଶା ସଞ୍ଚାର କରିଛନ୍ତି। ସେପଟେ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଏବେ ପ୍ରଶାସନ କଲ୍ୟାଣୀଙ୍କ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଛାତ୍ରୀ କଲ୍ୟାଣୀ ଦାସ ଭିକେ ପାଣ୍ଡିଆନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହ ଭିକେ ପାଣ୍ଡିଆନଙ୍କୁ ନିଜର ଆଦର୍ଶ ମଣି ତାଙ୍କ ଭଳି ଜଣେ ସଚ୍ଚୋଟ ଅଧିକାରୀ ହେବେ ବୋଲି ସେ ମନସ୍ଥ କରିଛନ୍ତି।
ବହୁତ ଖୁସି ଲାଗୁଛି, ହେଲେ ଚିନ୍ତା ବାପା ମାଆଙ୍କର ବଢ଼ିଯାଇଛି। ଯେହେତୁ ଆମ ପାଖରେ ଅର୍ଥ ନାହିଁ, ତ ଆଗକୁ କେମିତି ପଢ଼େଇବେ ସେଇ ବିଷୟରେ ଚିନ୍ତା। ଦେଇଛନ୍ତି, ପାଣ୍ଡିଆନ ସାର୍ ଦେଇଛନ୍ତି 30,000 ଟଙ୍କା ଦେବେ ବୋଲିକି, ଆଉ କହିଛନ୍ତି କି ପିଜି ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ହେବ କରିବେ ବୋଲି କହିଛନ୍ତି। ବାପା ବିଲରେ ଚାଷ କରନ୍ତି, ତାପରେ ଆମର ଗାଈ ଅଛନ୍ତି, ତ ସେମାନଙ୍କ ପିଛାରେ ବି ଖର୍ଚ୍ଚ ହୁଏ। ତ ତାଙ୍କ କ୍ଷୀର ପଇସାରେ ବି ଆମେ ଚଳୁ। ମୁଁ ଆଉ ମୋ ଭାଇ 2 ଜଣ ପାଠ ପଢ଼ୁଛୁ। ମୋ ଭାଇ ଏବେ +3 କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପଛରେ ବି ପଇସା ଖର୍ଚ୍ଚ ହୁଏ, ଆଉ ମୋ ବିଷୟରେ ମୋ ପିଛାରେ ବି ବହୁତ ପଇସା ଖର୍ଚ୍ଚ ହୁଏ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।